ଆସୁଛି ଓଡ଼ିଶାର ଲୋକପ୍ରିୟ ପର୍ବ ରଜ। ରଜ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କେନ୍ଦୁଝର ଜିଲ୍ଲାରେ ରଜକୁ ଗଣପର୍ବ ରୂପେ ଅତି ଜାକଜକମର ସହିତ ପାଳନ କରାଯାଏ। 15 ଦିନ ପୂର୍ବରୁ ଏଥିପାଇଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ପିଠାପଣା ପାଇଁ ଢିଙ୍କିରେ ଚୁନା ପ୍ରସ୍ତୁତି ସହ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଜ ପୂର୍ବରୁ ଝିଅମାନଙ୍କର ରଜ ସଜବାଜ ଏବେଠାରୁ ଆରମ୍ଭ ହୋଇଗଲାଣି। ରଜ ପ୍ରସ୍ତୁତି ଏବେ ଏକ ପ୍ରକାରର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତି ଏବଂ ବେଲସୁନ୍ଦରୀ ଗାଁ, ଦୁଇ ଗାଁର ବୋହୂମାନେ ଢିଙ୍କିଶାଳରେ ଭିଡ଼ ଜମାଇଛନ୍ତି। କିଏ ଢିଙ୍କି କୁଟୁଛି ତ ଅନ୍ୟ କିଏ ଚୁନା ଚଲାଉଛି। ରଜରେ ଆରିସା, କାକରା, ମଣ୍ଡା, ପୋଡ଼ପିଠା ଆଦି ତିଆରି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଓଡ଼ିଶାର ଗଣପର୍ବ ରଜକୁ କେନ୍ଦୁଝରରେ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଗାଁର ଝିଅମାନେ ରଜ ପାଇଁ ଏବେଠାରୁ ସଜବାଜ ହେବା ଆରମ୍ଭ କରିଦେଲେଣି। ଉଭୟ ଗ୍ରାମର ଯୁବତୀ ଓ ମହିଳାମାନେ ମେହେନ୍ଦି ଓ ଅଳତା ରଙ୍ଗରେ ସଜେଇ ହେବା ଆରମ୍ଭ କରିଲେଣି।
ମୁଁ ବାହାରେ ପାଠ ପଢୁଥିଲି ଆଉ ରଜ ପାଖେଇ ଆସିଲାଠୁ ମୁଁ ଘରକୁ ଚାଲି ଆସିଲି। ଆମ ଗାଁରେ ରଜ ପାଇଁ ପ୍ରିପାରେସନ୍ ଚାଲିଛି ଆଉ ସନ୍ଧ୍ୟାବେଳେ ଆମେ ରଜ ପାଇଁ ପ୍ରିପେୟାର ହେଇକି ରଜ ପାଖକୁ ଯିବୁ। ଆଉ କିଛି ପ୍ରୋଗ୍ରାମ ବି ରହିଛି ଆଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଅଛି। ବହୁତ ଜାଗାରୁ ବହୁତ ଲୋକ ଆସନ୍ତି ଆମ ଗାଁକୁ ଆଉ ବହୁତ ବଡ଼ ଭାବରେ ଆମ ରଜ ପାଳନ କରାଯାଏ। ମେହେନ୍ଦି ଲଗେଇଥିଲୁ, ତାପରେ ନୂଆ ଡ୍ରେସ୍ ଫ୍ରେସ୍ ବି ଆଣିଛୁ। ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଇକି ରଜ ପାଖକୁ ଯିବୁ। ବହୁତ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଦୋଳି ଖେଳିବୁ।
ମେହେନ୍ଦି ଲଗେଇବୁ, ଅଳତା ଲଗେଇବୁ, ସବୁ ସଜବାଜ ହେଇକି ସବୁ ସନ୍ଧ୍ୟାବେଳେ ଯିବୁ। ଆମ ଅଳତି ଗାଁରେ ସ୍ୱତନ୍ତ୍ର ରଜ ପାଇଁ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ତା ସହିତ ମୀନା ବଜାର ବି ପଡ଼ିଛି। ଆମେ ସବୁ ସାଙ୍ଗ ହେଇକି।
କେବଳ ଅଳତି ଏବଂ ବେଲସୁନ୍ଦରୀ ଗାଁ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମୂହିକ ଭାବେ ରଜ ପାଳନ କରାଯାଉଛି। ଗାଁର ଯୁବକମାନେ ବିଭିନ୍ନ ପ୍ରକାର ଦୋଳି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଦିନକୁ ଦିନ ଲୋପ ପାଇବାକୁ ବସିଥିବା ପରମ୍ପରାକୁ ଉଜ୍ଜୀବିତ କରି ରଖିବାକୁ ଉଦ୍ୟମ କରୁଛନ୍ତି ଯୁବଗୋଷ୍ଠୀ। ରଜକୁ ଅଧିକ ଆନନ୍ଦଦାୟକ କରିବା ପାଇଁ 4 ଦିନ ଧରି ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଛି।
ଢିଙ୍କିରେ ଚୁନା କୁଟିକି ପିଠା କରୁ, ପୋଡ଼ ପିଠା, ଆରିସା ପିଠା ଆଉ କାକରା ପିଠା। ଆଉ ଦୋଳି ସବୁ ଲାଗେ ଗାଁରେ, ସବୁ ଛୁଆ ପିଲା ଦୋଳି ଖେଳନ୍ତି ଆଉ ବନ୍ଧୁବାନ୍ଧବ ଆସନ୍ତି। ଗାଁରେ ଫଙ୍କସନ୍ ହୁଏ, ପୋଡ଼ ପିଠା, କାକରା ପିଠା, ଆରିସା ପିଠା।
ଆବାହମାନ କାଳରୁ ଆମେ ଦେଖି ଆସୁଛୁ ଯେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ବିଶେଷ କରିକି ଆମ ଅଳତି ବେଲସୁନ୍ଦରୀ ଯେଉଁ ଦୁଇ ଗାଁ ରହିଛି, ୟାକୁ ମୁଁ 50 ବର୍ଷ ତଳୁ ଦେଖି ଆସୁଛି ଯେ ଖୁବ୍ ଧୁମଧାମରେ ଏମାନେ ପାଳନ କରନ୍ତି। ପ୍ରାୟ 15 ଦିନ ଆଗରୁ ପ୍ରସ୍ତୁତି ପର୍ବ ଚାଲିଥାଏ ଏବଂ ରଜ ପର୍ବ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ହୋଇଥାଏ। ସେଥିରେ ଛୋଟ ଛୁଆମାନଙ୍କର ବିଭିନ୍ନ ପ୍ରକାର ନାଚ ଗୀତ କାର୍ଯ୍ୟକ୍ରମ ହୁଏ ଆଉ ସ୍ତ୍ରୀ ଲୋକମାନଙ୍କର ପୁଚି ଖେଳ ବା ଆଉ ରୁମାଲ ଚୋରି, ଏଇ ପ୍ରକାର ଖେଳ ବି କରାଯାଇ ତାଙ୍କୁ ପୁରସ୍କୃତ କରାଯାଏ। ଏବଂ ଆମର ଯେଉଁ ରହିଛନ୍ତି ପୂଜ୍ୟ ପୂଜା, ଇଏ ମଧ୍ୟ ତା ମଧ୍ୟରେ ସାମିଲ କରାଯାଏ, ସେମାନଙ୍କୁ ସମ୍ମାନିତ କରାଯାଏ।
ଆଧୁନିକତାର ଜାକଜକମରେ ଗ୍ରାମାଞ୍ଚଳରେ ଆଜି ବି ବଞ୍ଚିଛି ଆମ ସଂସ୍କୃତି ଓ ପରମ୍ପରା, ଯାହାର ଉଦାହରଣ ପାଲଟିଛି ଆମ ରାଜ୍ୟର ଗଣପର୍ବ ରଜ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।